ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଭ୍ଲଗ୍କୁ। ଆମର କାଲି ଯଜ୍ଞ ରାତି ପାଇଲେ ଆପଣମାନଙ୍କୁ ଦେଖେଇବୁ। ଆଜି କଲର୍ ଫଲର୍ ସବୁ ନେଇକି ଯାଉଛୁ। ଦେଖନ୍ତୁ, ଆମର ସାଙ୍ଗ ବି, ମୋ ଭାଇ ମୋର ଯାଉଛି ପୁରା ଆଜି କଲର୍ ଦେବା ପାଇଁ ସବୁ ରେଡ଼ି। ଆପଣଙ୍କୁ ଦେଖେଇବୁ ଆଜି କଲର୍। ଆଉ 3 ଦିନ ଯଜ୍ଞ ରହିବ, ତିନିଟା ଏପିସୋଡ଼ରେ ଆପଣମାନଙ୍କୁ ଦେଖେଇବୁ। ଆମର ରାତି ପାଇଲେ ଯଜ୍ଞ ଆପଣଙ୍କୁ ଦେଖାଉଛି। ଯଜ୍ଞର କିଭଳି ଭାବରେ କାମ ଫାମ ଚାଲିଛି, ସବୁ କଲର୍ ଦିଆଦି ଚାଲିଛି ଯଜ୍ଞର। ଏଠି ଆମର ଘର ଧୁଆଧୁଇ ଚାଲିଛି। ଛୁଆମାନେ ସକାଳଠୁ ଆଜି ଲାଗିଛନ୍ତି। ହାଇ କରିଦିଅ, ହାଇ କରିଦିଅ। ଇଏ ଗୋଟେ ଛୋଟ ଛୁଆ, ସବୁ ସଫାସଫି କାମରେ ଅଛନ୍ତି। ଇଏ ଆମର କାଲି ରାତିଠୁ ଶୋଇନି, ଏତେବେଳ ହେଇଗଲାଣି, ଦୀର୍ଘ 3 ଘଣ୍ଟା ହେଇଗଲାଣି ଏଇ ସଫା ଚାଲିଛି ତାର। ଗୋଟେ ପାହାଚ ସଫା କରିବା ସରି ଦୀର୍ଘ 3 ଘଣ୍ଟା ତାର ହେଇଗଲାଣି। ଭାଇ ମୋର ଏଠି ଏଇଟା ଭାଇ କ'ଣ କରୁଛ? କ୍ଲିନ୍ କରୁଛ ନା କ'ଣ? ଆଁ? ରାତି ପାଇଲେ ଯଜ୍ଞ। ଭାଇ ମୋର ତାର କାମ ସାରିକି ଆସି ଏଠି ପୁଣି କାମରେ ବ୍ୟସ୍ତ। Thank you, special thank you Mister Satyam, ମୋ ଭାଇ, ଯାହାର କି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟୋକା ସାନୁ। କାଲି ଦେଖିବେ ଏଇ ଭାଇଙ୍କର ଜଳଛତ୍ର କେନ୍ଦ୍ର ଓଡ଼ିଆ ଟୋକା ସାନୁ। ଆମର କଲରିଂ କାମ ବି ଚାଲିଛି। ଆମର ବୁଢ଼ା ଭାଇନା କଲରିଂ କରୁଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଆମର ଭାଇନାଙ୍କୁ। ଆମେ ଆପଣଙ୍କୁ ସିଧାସଳଖ ନେଇ ଚାଲୁଛୁ ଆମର ଶିବଙ୍କ ଭକ୍ତ ମିଷ୍ଟର ଗାଙ୍ଗୁଲିଙ୍କ ପାଖକୁ। ଗାଙ୍ଗୁଲି, ଯଜ୍ଞ ବର୍ଷ କେମିତି କ'ଣ ହବ ଟିକେ କହିବେ?
ଯଜ୍ଞ ଯେଉଁମାନେ ଦାୟିତ୍ୱ ନେଉଥିବେ, ଯେମିତି ଯୁଆଡୁ ଆଇଥିବ, ଠାକୁରଙ୍କ କଥା, ଯଦି ସମସ୍ତେ ମନ ଦେଇ କାମ କରିବେ, ଯଜ୍ଞ ଭଲରେ ହବ, ହବନି କାହିଁକି?
ମାନେ ତମେ କହୁଛ ସମସ୍ତେ ମନ ଦେଇ ଏକ ମନରେ କାମ କରିବାକୁ ପଡିବ, ତାହେଲେ ଯଜ୍ଞ ଭଲରେ ଭଲରେ ହେବ। ଠିକ ଅଛି, ଅଶେଷ ଅଶେଷ ଧନ୍ୟବାଦ ଆମର ଗାଙ୍ଗୁଲି ଭାଇଙ୍କୁ। Idea Blockbuster presents, powered by Hero Splendor XTEC। ଆପଣମାନଙ୍କୁ ସିଧାସଳଖ ନେଇ ଚାଲୁଛୁ ଆମର ଏଇ ବଟଗୋସାଇଁ କ୍ଲବର ଏକ ମେମ୍ବରଙ୍କ ପାଖକୁ। ହାପି ଭାଇ, ଆପଣ 2023ର ଏଇ ଯେଉଁ ଯଜ୍ଞ ଅନୁଷ୍ଠାନ ହେଉଛି ତା ବିଷୟରେ କିଛି କହିବେ?
ଜୟ ଜଗନ୍ନାଥ। ବଟଗୋସାଇଁ ମଠ, ପୋଲସରା, ଖରିଅର। ଏହା ଦୀର୍ଘ ଦିନର ଯଜ୍ଞ ଅନୁଷ୍ଠାନ, ଯାହାକି କେବେ ସର୍ବପ୍ରଥମେ ଯଜ୍ଞ ଚାଲୁଥିବା ଯିଏକି ଏକ ଅନୁଷ୍ଠାନ ବଟଗୋସାଇଁ ମହାଯଜ୍ଞ ପୀଠ, ଖରିଅର, ପୋଲସରା।
ଏଇ ଯେଉଁ ଯଜ୍ଞ ଅନୁଷ୍ଠାନ ହେଉଛି, ଏ 2023ର କିଭଳି ଭାବରେ ସକ୍ସେସ୍ ହୋଇପାରିବ ଆପଣ କହିପାରିବେ କି?
ଏଠି ଆମର 5ରୁ 10 ହଜାର ଲୋକଙ୍କର ସମାଗମରେ ଏହି ଯଜ୍ଞ ପରିଚାଳିତ ହୋଇଥାଏ ଏବଂ ଦୀର୍ଘ ଦିନର ଯଜ୍ଞ ଅନୁଷ୍ଠାନ ହୋଇଥିବାରୁ ଏଟାକୁ ବହୁତ ଆଡ଼ୁ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଯଜ୍ଞଟିକୁ ଅନୁଭବ କରିଥାନ୍ତି।
Thank you, ଅଶେଷ ଅଶେଷ ଧନ୍ୟବାଦ ହାପି ଭାଇ। 2023ର ଯଜ୍ଞ ଅନୁଷ୍ଠାନ ଏକ ବରିଷ୍ଠ ମେମ୍ବର ଆମର ଅର୍ଜୁନ ବଡ଼ା ପାଖକୁ ଆପଣଙ୍କୁ ନେଇ ଚାଲୁଛୁ ସିଧାସଳଖ। ବଡ଼ାପା, ଏଇ 2023ର ଯଜ୍ଞ ଅନୁଷ୍ଠାନରେ ଆପଣଙ୍କୁ କେତେ ସପୋର୍ଟ ମିଳିଛି ଏବଂ କ'ଣ କହିବେ ଏଇ ଯଜ୍ଞ ଅନୁଷ୍ଠାନ ବିଷୟରେ?
ଏ ଯଜ୍ଞ ଅନୁଷ୍ଠାନ ଆମର ବହୁ ପୂର୍ବତନର ଅନୁଷ୍ଠାନ। ଦୀର୍ଘ ଆଜିକି 27-28 ବର୍ଷ ତଳର କଥା। ଯେତେବେଳେ ଆମେ ଯଜ୍ଞ କରିବା ପାଇଁକି ଗୋଟେ ମନ ସ୍ଥିର କଲୁ, ସେତେବେଳେ ଗାଁର ପରିସ୍ଥିତି ଟିକେ ଭଲ ନଥାଏ। ତାକୁ ଆମେ ଆଖି ଆଗରେ ରଖି ସମସ୍ତ କଥାକୁ ନିଷ୍ପତ୍ତି ନେଲୁ ଯେ କୌଣସି ରାଜନୀତି ପୁରେଇବୁ ନାହିଁ, କୌଣସି ପାରିବାରିକ ଗଣ୍ଡଗୋଳ କରିବୁ ନାହିଁ, ଶୃଙ୍ଖଳିତ ଭାବରେ ଯଜ୍ଞକୁ କରିବୁ। ଏବଂ ସେଇ ମୁତାବକ ସମସ୍ତଙ୍କର ସହଯୋଗ, ସାହାଯ୍ୟ, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ସମସ୍ତେ ଉପସ୍ଥିତ ହୁଅନ୍ତି ଏବଂ ଯଥା ଶକ୍ତି ଅନୁସାରେ ସାହାଯ୍ୟ କରନ୍ତି ଏବଂ ସୁରୁଖୁରୁ ଭାବରେ ଯଜ୍ଞ ଚାଲିଛି ଏବଂ ଚାଲିବ। ଏ ବର୍ଷର ଯଜ୍ଞ ପ୍ରଭୁ ଠାକୁର ବଟଗୋସ୍ୱାମୀଙ୍କୁ ଆମେ ପ୍ରାର୍ଥନା କରୁଛୁ, ସୁଚାରୁ ରୂପେ ତାଙ୍କ କାର୍ଯ୍ୟ ସେ ସମାପନ କରିବେ।
ଅଶେଷ ଅଶେଷ ଧନ୍ୟବାଦ ବଡ଼ବାପା। ଆମେ ବର୍ତ୍ତମାନ ଆସିଯାଇଛୁ ଆସନ୍ତାକାଲିର ଯଜ୍ଞ। ତ ଆମ୍ବ ଦରକାର ଠାକୁରଙ୍କ ପାଖରେ, ଯଜ୍ଞରେ ଆମ୍ବ ଟଙ୍ଗା ହବ। ଆମ୍ବ ଏତିକି ପରା ହେଇଯାଇଛି। ଦେଖନ୍ତୁ, ଏକ ନୂଆ ନବଡ଼ା, ଜଣେ ଚଢ଼ିଛି, ଆଉ ଜଣେ ଯାଇଛି ଆମ୍ବ ଦେବା ପାଇଁ, କାହିଁକି ନା ଆମ୍ବ ସେଠୁ ପକେଇଲା ବେଳକୁ ଆମ୍ବ ଗୁଡ଼ାକ ନାସିରୁ ଭାଙ୍ଗି ଯାଉଛି। ଆଉ ଜଣେ ଗଲଣି। ଦେଖନ୍ତୁ, ମାନେ ଆମ୍ବ 10 20ଟା ପରା ହବ, ସେଥିଲାଗି 5 ଜଣ ନିକିମା। ଲାଷ୍ଟକୁ ମୁଁ ଭିଡ଼ିଓ କଲାବେଳକୁ ମତେ ବି ଦଉଛନ୍ତି ନେ। ନାସି ନଗା ଆମ୍ବ ଖାଲି ଦରକାର। ଦେଖନ୍ତୁ, ଜଣେ ପୁରା ଆଗକୁ ପଳେଇଲାଣି, ଆଉ ଜଣେ ସେକେଣ୍ଡରେ, ଆଉ ଜଣେ ଲାଷ୍ଟରେ। ଆରେ, ଆସରେ ଧରିବା ଜହ୍ନ କାହାଣୀ ଶୁଣିଛ? ଇଏ ସେଇଆ ଚାଲିଛି। ମୁଁ ଅଲରେଡ଼ି ଚଢ଼ିଥିଲି, ମୁଁ 2ଟା ଆମ୍ବ ଭାଙ୍ଗିଦେଲି, ଯେମିତି ନାସି ଭାଙ୍ଗିଦେଲି, ମୋତେ ଓହ୍ଲେଇ ଦେଲେ, କହିଲେ ତୁ ଆ ଭାରି। ସେ 2 ଜଣ ଯାଇଛନ୍ତି। ଦେଖନ୍ତୁ, ଏଇ 2 ଜଣ ପିଲାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସକାଳଠୁ କାମରେ ଲାଗିକି ଆମ ସାଙ୍ଗରେ ରହିକା ଆମ୍ବ ପାରିବାକୁ ଆସିଲେ। ତାପରେ ବି ଆମେ ଆପଣଙ୍କୁ ଦେଖେଇବୁ ଖଜୁରୀ ପରା ହବ। ଆମେ ଯାଇଥାନ୍ତୁ ଆମର ପ୍ରଶାନ୍ତ ଦାଦାଙ୍କ ଘରକୁ, ତାଙ୍କର ବଡ଼ ବଡ଼ ଆମ୍ବ ଥିଲା, କିନ୍ତୁ ଆମେ ଦେଖିଲୁ ଏଠି ଏତେ ବାଟ ଯିବା ଅପେକ୍ଷା ଏଇଠୁ ଆଣିବା ଭାରିଟା ଠିକ୍ ହବ, କାହିଁକିନା ଗଲେ କାଳେ ଦାଦା ମନା କରିବେ, ସେଇଥିଲାଗି ଆମେ ଗଲୁନି।
ଦାଦା ନାହାନ୍ତି, ଖୁଡି ଅଛନ୍ତି।
ଦାଦା ନାହାନ୍ତି? ଓହୋ, ଦାଦା ଘରେ ନାହାନ୍ତି, କାଲି ଆସିବେ।
ନାହିଁ।
ଏଇଟା ଆଲୋ ହବ ତ ଏ ଆମ୍ବ? ଦିଟା ନାସି, ଦିଟା ଆମ୍ବର ଦିଟା ନାସି ଭାଙ୍ଗିଲି ବୋଲି ମୋ ଭାଇ ମତେ ଶୋଧିଲା। ସେ ସେଥିଲାଗି ସେକେଣ୍ଡରେ ଯାଇ ଗଛରେ ଚଢ଼ିକି ପେଟ ଫେଟ ଦେଖେଇକି ପୁରା ଆମ୍ବ ପାରୁଛି। ଆଉ କେତେ ଉପରକୁ ପଳେଇବ? ପୁରା ऊपर चला जाऊं भगवान के पास। ତ ଦାନ୍ତ ଯେମିତି ହେଇଛି ନା, ସେ ଆମ୍ବ ଗୁରା ଦେଖିଲା ବେଳକୁ ଖୁସି ଲାଗୁଛି।
ଆମର ଏବେ ରାତିର ପ୍ରସାଦ ସେବନ ପାଇଁ ଟପ୍ ଫପ୍ ଧୁଆ ଧୁଇ ଚାଲିଲାଣି। ଟପ୍ ବାଲ୍ଟି ଫାଲ୍ଟି ସବୁ ଧୁଆ ହବ। ରୋଷେଇଆ ବି ଆସି ପହଞ୍ଚିଲେଣି। କଲର୍ ଦିଆ ଚାଲିଛି। ଆଉ ଯଜ୍ଞ ଘର କଲର୍ ସରିଗଲାଣି। ତାପରେ ଆମର ବି ବଟ ସିଂଙ୍କର ମନ୍ଦିର କଲର୍ ଚାଲିଛି।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ ସ୍ମରନ୍ତି।
ଆମର ଏବେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଚାଲୁଅଛି।
କାଞ୍ଚନ ଶୁକ୍ଳଧାନ୍ୟ ମୁକୁତା ମାଣିକ୍ୟ ରାଜା ସୁବର୍ଣ୍ଣକୁଳାಂ କୁର୍ବନ୍ତୁ ତେ ମଙ୍ଗଳମ୍। ଓಂ ସାବିତ୍ରେ ସତ୍ୟଭାମା ହିମଗିରିତନୟା ରୁନ୍ଧତେ ଜମ୍ବବତ୍ୟୋ ଲୋପାମୁଦ୍ରା ସୁଭଦ୍ରା ଧୁତିବତୀ କମଳା ରେବତୀ ରୁକ୍ମିଣୀ ଚ ରମ୍ଭା ମେନା ଯଶୋଦା ସୁରପୁରବନିତା ଜାନକୀ ଭାନପୁତ୍ରେ ପୁଣ୍ୟାಂ ପୁଣ୍ୟଜଳା ସମୁଦ୍ର ସହିତା କୁର୍ବନ୍ତୁ ତେ ଶୁଭମଙ୍ଗଳ, କୁର୍ବନ୍ତୁ ତେ ଶୁଭମଙ୍ଗଳମ୍। ଓଁ ଅପବିତ୍ର ଅପବିତ୍ର ମନ୍ତ୍ରଜୀୟ ବାମଦେବ ଋଷି ଶ୍ରୀ ବିଷ୍ଣୁ ଦେବତା ମମ ଯଜମାନସ୍ୟ ଶରୀର ପବିତ୍ର କରୁଣେ ବିନିଯୋଗ। ଓଁ ଅପବିତ୍ର।
ତା ଗୁରଉଛୁ କାହିଁକି? ଆମର ଏବେ ଲିଚୁ ଫିଟିଂ ସରିଯାଇଛି।
ଦି ଜଣ ଆମେ ହାପିର ମୋର ସବୁ ଜାଗାକୁ ଫିଟିଂ କରୁଛୁ। ସନ୍ଧ୍ୟା ଆଳତି ଚାଲିଛି ଠାକୁରଙ୍କ ପାଖରେ। ଆମର ପ୍ରସାଦ ସେବନ ଚାଲିଅଛି। ଆମର ଏବେ ଫୁଲ ଟଙ୍ଗା ଟଙ୍ଗି ଚାଲିଛି। ଆମ୍ବ, ପଣସ ଫଣସ ଫୁଲ ପଡୁ ଟଙ୍ଗା ସରିଲାଣି, ଖାଲି ଭିତର ସରିଟା ଅଛି। ଭିତର ସରିଟା ରସି ବନ୍ଧା ସରିଲାଣି, ଖାଲି ଫୁଲ ଟଙ୍ଗା ହବ ଆଉ। ଚାଲ ଖାଇବା, ଚାଲ ଖାଇବା, ଚାଲ ଖାଇସାରିକି ଆଉ ଟାଙ୍ଗିଆ ଯିବା ଆଉ। ହଁ, ଖାଇସାରି ଟାଙ୍ଗିଆ ଯିବା ଆଉ। ଫ୍ରେଣ୍ଡସ୍, ଆପଣଙ୍କୁ ବ୍ଲଗ୍ଟା କେମିତି ଲାଗିଲା ଗୋଟେ ଛୋଟ ସା କ୍ୟୁଟ୍ ସା କମେଣ୍ଟ କରି ଜଣାଇବେ। ଆଜିର ତ ଫାର୍ଷ୍ଟ ଦିନ ଅଙ୍କୁରାରୋପଣ ହେଇଗଲା, ତ କାଲି ଯଜ୍ଞ ଆରମ୍ଭ ହେବ, କଳସ ବୁଡ଼ିଆ ହେବ, ତ ଆପଣ ସବୁ ଦେଖେଇବି। ମୋ ଚ୍ୟାନେଲକୁ ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।